କେନ୍ଦ୍ରାପଡ଼ା 23ତମ ପୁସ୍ତକ ମେଳାର ଆଜି ତୃତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଯୁବପିଢ଼ିଙ୍କ ଭିଡ଼ ଦେଖିବାକୁ ମିଳିଛି। ଖାଲି ଯୁବପିଢ଼ି ନୁହେଁ, ସ୍କୁଲ ପିଲାଙ୍କଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଧାଇଁ ଆସୁଛନ୍ତି ଏ ପୁସ୍ତକ ମେଳା ଦେଖିବା ପାଇଁ। ଆଜିକାଲି ମୋବାଇଲ ଯୁଗରେ ପୁସ୍ତକର ପ୍ରଚାର ପ୍ରସାର ବହୁଳ ମାତ୍ରାରେ ହେଉଥିବା ବେଳେ ପୁସ୍ତକ ପ୍ରତି ଭଲ ପାଇବା ଆଜି ବି ଲୋକଙ୍କ ମଧ୍ୟରେ ଅଛି, ଯାହା କେନ୍ଦ୍ରାପଡ଼ା ପୁସ୍ତକ ମେଳାରେ ଦେଖିବାକୁ ମିଳିଛି। ଦୀର୍ଘ 23 ବର୍ଷ ଧରି କେନ୍ଦ୍ରାପଡ଼ା ପୁସ୍ତକ ମେଳା କେନ୍ଦ୍ରାପଡ଼ା ସହରବାସୀଙ୍କୁ ତଥା ପାଠକ ପାଠିକାମାନଙ୍କୁ ଯେଉଁ ପୁସ୍ତକ କିଣିବା ଏବଂ ପଢ଼ିବାର ଖୋରାକ ଯୋଗାଉଛି, ନିଶ୍ଚିତ ଭାବେ ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପୁସ୍ତକ ମେଳାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଯଦି ବ୍ୟାପକ କରାଯିବ, ସଙ୍ଗେ ସଙ୍ଗେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ବୁଲିବା ପାଇଁ ନିମନ୍ତ୍ରଣ କରାଯାନ୍ତା, ତେବେ ନିଶ୍ଚିତ ଭାବେ ପୁସ୍ତକ ମେଳାର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଆହୁରି ବିସ୍ତୀର୍ଣ୍ଣ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ, କ'ଣ କହୁଛନ୍ତି ବୁଦ୍ଧିଜୀବୀମାନେ ଶୁଣିବା।
ଦେଖନ୍ତୁ, ଆମ କେନ୍ଦ୍ରାପଡ଼ାରେ ଏଇଭଳି ପୁସ୍ତକ ମେଳା ପ୍ରାୟତଃ ଆଉ କେଉଁଠି ଦେଖିବାକୁ ମିଳେନି। ଏଇଟା ଆମର ବିରଜା ରାଉତରାୟ ସାର୍ଙ୍କର ଇଏରେ ଆମେ 23ତମ ଇଏରେ ଆସି ପହଞ୍ଚିଲୁଣି। ଆଉ ପୁସ୍ତକ ମେଳା ଏବେକା ପିଲାଙ୍କ ପାଇଁ, ମାନେ ମୋବାଇଲ ଯୁଗରେ ଏହା ଏକ ଅତ୍ୟନ୍ତ ଦରକାରୀ ଜିନିଷ, ଯେଉଁଟାକି ପିଲାମାନଙ୍କୁ ଦୂରେଇ ରଖୁଛି ମୋବାଇଲ। ତେଣୁ ଆମେ ଏହା ଗୋଟେ ସୁଯୋଗ କେନ୍ଦ୍ରାପଡ଼ା ପିଲାଙ୍କ ପାଇଁ, ଯିଏକି କିଛି ନୂଆ ନୂଆ ବହି କଲେକ୍ସନ୍ କରିବେ। ଆଉ ପାଠକମାନଙ୍କ ପାଇଁ ବାହାରୁ ଯେଉଁ ଷ୍ଟଲ୍ ଗୁଡ଼ିକ ଆସିଛି, ସେମାନଙ୍କଠୁ ଭଲ ପୁସ୍ତକ କଲେକ୍ସନ୍ କରିକି ନିଜ ଲାଇବ୍ରେରୀରେ ରଖିପାରିବେ।
କଥା କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରତିବଦ୍ଧ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ଆମର ବର୍ଷରେ ଥରେ କେନ୍ଦ୍ରାପଡ଼ା ସହରରେ ଏହି ସ୍ଥାନରେ ପୁସ୍ତକ ମେଳା, ରାଜ୍ୟସ୍ତରୀୟ ପୁସ୍ତକ ମେଳାର ଆୟୋଜନ କରାଯାଇଥାଏ ଏବଂ ଏହି କ୍ରମରେ ଚଳିତ ବର୍ଷ 23ତମ, ଅର୍ଥାତ୍ ଆମେ 23 ବର୍ଷରେ ପହଞ୍ଚିଲୁଣି ପୁସ୍ତକ ମେଳାକୁ। ସାମ୍ପ୍ରତିକ ସମୟରେ ଯେଉଁ ଇ ବୁକ୍ ବା ଭର୍ଚୁଆଲ ବୁକ୍ ଯୁଗରେ ମୋବାଇଲ ଯୋଗେ, କମ୍ପ୍ୟୁଟର ଯୋଗେ ବା ଲ୍ୟାପଟପ୍ ଯୋଗେ ପିଲାମାନେ ପାଠ ପଢ଼ୁଥିବା ବେଳେ ଏବଂ ସାହିତ୍ୟ ବହି ପଢ଼ୁଥିବା ବେଳେ ବହି ତାର ମର୍ଯ୍ୟାଦା କିନ୍ତୁ ବଜାୟ ରଖିଛି ଏବଂ ବଜାୟ ରଖିଥିବ। ତେବେ ବହି ପଢ଼ିବା ପ୍ରତି ଲୋକମାନଙ୍କର ଆଗ୍ରହ ସେମିତି ରହୁ ଏବଂ ବହି ବିପୁଳ ମାତ୍ରାରେ ବିକ୍ରି ହେଉ ପୁସ୍ତକ ମେଳା ମାଧ୍ୟମରେ ସବୁ ବର୍ଗର ଲୋକମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଏବଂ ସବୁ ବର୍ଗର ଲୋକମାନଙ୍କ ପାଇଁ, ଏ ହେଉଛି ଆମର ଉଦ୍ଦେଶ୍ୟ।